ନମସ୍କାର ବନ୍ଧୁଗଣ, ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପୋଷଣ ଚାପ୍ଟରର ପରୀକ୍ଷା ଉପଯୋଗୀ ଅତିରିକ୍ତ ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା। ପୋଷଣ କହିଲେ କ'ଣ ନା ନ୍ୟୁଟ୍ରିସନ୍, ସେହି ବିଷୟର objective types question with answers ଗୁଡ଼ିକ ଡିସ୍କସନ୍ କରିବା। ଏହି ଭିଡ଼ିଓରେ ଗୋଟିଏ ବାକ୍ୟରେ ଉତ୍ତର ଦିଅ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ତାହେଲେ ଆମେ ଆଉ ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ପ୍ରଥମ କ୍ୱେଶ୍ଚିନ୍, ପୁଷ୍ଟିସାରର ମୁଖ୍ୟ କାର୍ଯ୍ୟ କ'ଣ? ଏହାର ଉତ୍ତର ହେଉଛି, ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ ଅଟେ। ଦ୍ୱିତୀୟ ପ୍ରଶ୍ନ, ସ୍ନେହସାରର ମୁଖ୍ୟ କାର୍ଯ୍ୟ କ'ଣ? କୋଷ ଝିଲ୍ଲି ତିଆରିରେ ସ୍ନେହସାରର ପ୍ରମୁଖ ଭୂମିକା ରହିଛି। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଆବଶ୍ୟକ ସ୍ଥଳେ କୋଷୀୟ ଶ୍ୱସନ ଦ୍ୱାରା ଏହାର ଜାରଣ ହୁଏ ଓ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ତୃତୀୟ ପ୍ରଶ୍ନ, ଶରୀରର କ୍ୟାଲସିୟମର କାର୍ଯ୍ୟ ଲେଖ। ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଆବଶ୍ୟକ। ଚତୁର୍ଥ ପ୍ରଶ୍ନ, ଶରୀରରେ ଲୌହର କାର୍ଯ୍ୟ ଲେଖ। ଏହାର ଉତ୍ତର, ଶରୀରରେ ଲୋହିତ ରକ୍ତ କଣିକା ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ଶରୀରରେ ଧାତୁସାରର କାର୍ଯ୍ୟ ଲେଖ। ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁସାରର ପ୍ରମୁଖ ଭୂମିକା ରହିଛି। ଷଷ୍ଠ ପ୍ରଶ୍ନ, ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳେ? ଏହାର ଉତ୍ତର ହେବ, ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳ ଆଦିରୁ ମିଳେ ଏବଂ ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ଏହାପରେ ସପ୍ତମ ପ୍ରଶ୍ନ, ପରଭୋଜୀ ଜୀବଙ୍କର ଉଦାହରଣ ଦିଅ। ଏହାର ଉତ୍ତର, ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ, କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ଶ୍ରେଣୀ ଅନ୍ତର୍ଭୁକ୍ତ। ମୃତୋପଜୀବୀ କାହାକୁ କୁହାଯାଏ? ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। 9 ନମ୍ବର ପ୍ରଶ୍ନ, ପରଜୀବୀ କାହାକୁ କୁହାଯାଏ? ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ପ୍ରାଣୀଙ୍କ ଶରୀର ଭିତରୁ ବା ବାହାରେ ରହି ସେମାନଙ୍କର ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ପରଜୀବୀ ଉଦ୍ଭିଦ କୁହାଯାଏ। 10 ନମ୍ବର ପ୍ରଶ୍ନ, ସହଜୀବିତା କାହାକୁ କୁହାଯାଏ? ଏହାର ଉତ୍ତର ହେବ, ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ପ୍ରାଣୀ ଏବଂ ପ୍ରାଣୀ ବା ପ୍ରାଣୀ, ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଏକାଠି ବାସ କରୁଥିବାର ଦେଖାଯାଏ, ଏହାକୁ ସହଜୀବିତା କୁହାଯାଏ। 11 ନମ୍ବର ପ୍ରଶ୍ନ, ଆମ ଶରୀରରେ ଇ ସଏଲ୍ ବ୍ୟାକ୍ଟେରିଆ କାର୍ଯ୍ୟ ଲେଖ। ଆମ ଅନ୍ତଃନଳୀରେ ସହଜୀବୀ ଭାବରେ ରହୁଥିବା ଇ ସଏଲ୍ ନାମକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ B12 ସାଇନୋକୋବାଲାମିନ୍ ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ଏହାର ପରିବର୍ତ୍ତେ ଅନ୍ତନଳୀର ସରଳୀକୃତ ଖାଦ୍ୟକୁ ସେ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। ଇ ସଏଲ୍ ବ୍ୟାକ୍ଟେରିଆ ବାସ୍ତବରେ ଏକ ସହଜୀବୀ ପ୍ରାଣୀ। ତାପରେ 12 ନମ୍ବର ପ୍ରଶ୍ନକୁ ଆମେ ଦେଖିଲେ, ରସାୟନ ଶ୍ଳେଷଣ କାହାକୁ କହନ୍ତି? ଏହା 11 ନମ୍ବର ଭୁଲରେ ଲେଖାହେଇଛି, କିନ୍ତୁ ଏହା 12 ନମ୍ବର ପ୍ରଶ୍ନ। ଏହାର ଉତ୍ତର ହେଉଛି, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଓ ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳିଥିବା ରାସାୟନିକ ଶକ୍ତି ସଂଗ୍ରହ କରିଥାନ୍ତି। ଏହି ପ୍ରକ୍ରିୟାକୁ ରସାୟନ ଶ୍ଳେଷଣ ପ୍ରକ୍ରିୟା ବୋଲି କୁହାଯାଇଥାଏ। ତାହେଲେ ଆମେ ଏକ ପଦରେ ପ୍ରକାଶ କର, ଗୋଟିଏ ବାକ୍ୟରେ ଉତ୍ତର ଦିଅ ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିଲେ। ପରବର୍ତ୍ତୀ ପାର୍ଟରେ ଆମେ ଗୋଟିଏ ଶବ୍ଦରେ ଉତ୍ତର ଦିଅ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ପଢ଼ିବା। ନିହାତି ଭାବରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।